ବିଜେପି କେମିତି ଜିତିବ ପଦ୍ମପୁର? ପଦ୍ମପୁରରେ ପଦ୍ମ ଫୁଟାଇବା ପାଇଁ କ'ଣ କରିବାକୁ ହେବ? ପଦ୍ମପୁରରେ ପ୍ରଦୀପଙ୍କ ବାଜିମାତ ପାଇଁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କରିଛନ୍ତି ପ୍ଲାନ୍। ରିପିଟ୍ ହେବ ଧାମନଗର ଫର୍ମୁଲା। ମୁଖ୍ୟ ମୁଦ୍ଦା ହେବ ଚାଷୀ ଆଉ ଚାଷ। ଆଉ କର୍ମୀଙ୍କୁ ଉତ୍ସାହିତ କରିବାକୁ 2-3 ଦିନ ଭିତରେ ଓଡ଼ିଶା ଆସିବେ ସୁନୀଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ପଦ୍ମପୁରରେ ବସିବ ରୁଦ୍ଧଦ୍ୱାର ବୈଠକ ଏବଂ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ରଣନୀତି ସମୀକ୍ଷା କରିବେ ଧର୍ମେନ୍ଦ୍ର। ସେପଟେ ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ।
ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍। ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓଡିଶା ଗସ୍ତରେ ଆସିବେ ଆଉ ରାଜ୍ୟ ବିଜେପିର କୋର୍ ଟିମ୍ଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ପଦ୍ମପୁରର ସ୍ଥାନୀୟ ବିଜେପି ନେତାଙ୍କ ସହ ସିଧାସଳଖ ୱାନ୍ ଟୁ ୱାନ୍ କରିବେ ଆଉ ପ୍ରସ୍ତୁତ କରିବେ ପଦ୍ମପୁର ଦଖଲ ପାଇଁ ନୂଆ ଷ୍ଟ୍ରାଟେଜି।
ବିଜେପିର ପଦ୍ମପୁର ପ୍ଲାନ୍, ମଙ୍ଗ ଧରିବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଧାମନଗରରେ ବାଜିମାତ ପରେ ବିଜେପିର target Padampur. Big battle, big fight. ଦଳ କିଭଳି ପଦ୍ମପୁର ଦଖଲ କରିବ, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ କିଭଳି ବିଜୟୀ ହେବେ, ସେ ନେଇ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ପ୍ରସ୍ତୁତ କରିଛନ୍ତି ରଣନୀତି। ଆଉ ସେଥିପାଇଁ 2-3 ଦିନ ଭିତରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ବଂଶଲ। ରାଜ୍ୟ ବିଜେପିର କୋର୍ ଟିମ୍ ଏବଂ ପଦ୍ମପୁରର ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରି ମଇଦାନକୁ ଓହ୍ଲାଇବେ ବଂଶଲ। ସୁନୀଲ ବଂଶଲଙ୍କ ଯୋଜନା ଅନୁସାରେ ପଦ୍ମପୁର ଭୋଟରଙ୍କ ଭୋଟ ହାତେଇବା ପାଇଁ ଧାମନଗର ଫର୍ମୁଲା ରିପିଟ୍ ହେବ। ପଦ୍ମପୁରରେ ପ୍ରଚାର ମଙ୍ଗ ଧରିବେ ତ୍ରିଦେବ। ମହିଳା ଭୋଟ ହାତେଇବା ପାଇଁ ବିଜେପି ମହିଳା ମୋର୍ଚ୍ଚାର ସ୍ୱତନ୍ତ୍ର ଟିମ୍। ଚାଷୀଙ୍କ ଭୋଟ ହାତେଇବା ପାଇଁ କୃଷି ଏବଂ କୃଷକ ମୁଖ୍ୟ ପ୍ରସଙ୍ଗ। ଆଉ 2017 ପଞ୍ଚାୟତ ଭୋଟରେ ବିଜେପି ପାଇଁ ପ୍ଲାନରେ ସଫଳତା ପାଇଥିଲା, ସେହି ପ୍ଲାନରେ ଯିବ ଦଳ।
ସ୍ଥାନୀୟ ନେତୃତ୍ୱ ଆଉ ତାଙ୍କର ରାଜ୍ୟସ୍ତରୀୟ ନେତୃତ୍ୱ ମିଶିକି ମୁଁ ଭାବୁଛି ଗୋଟେ ତାଙ୍କର ରଣନୀତି କରିଥିବେ, କେମିତି ତୃଣମୂଳ ସ୍ତରରୁ ଯେଉଁ ହୁଏତ ରାଜ୍ୟ ସରକାର ବିରୁଦ୍ଧରେ ବା ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ସ୍ଥାନୀୟ ଅସନ୍ତୋଷଟାକୁ କେମିତି ଗୋଟେ ରାଜନୈତିକ ମୁଦ୍ଦା କରି ତାର ଫାଇଦା ନେବେ।
ସେ ଅଞ୍ଚଳରେ ସବୁ ପଞ୍ଚାୟତ ଗୁଡ଼ାକରେ କେମିତି ଭଲ ହେବ, ସେଇ ହିସାବରେ ତାଙ୍କର ଆଲୋଚନା ହେବ। ସେଇ ଆଲୋଚନା କଲା ପରେ ଦଳର ଯେଉଁମାନେ କର୍ମୀ ଥିବେ ସେ ସ୍ଥାନୀୟ ପଦ୍ମପୁର କନଷ୍ଟିଟୁଏନ୍ସି ଭିତରେ ଯେତିକି ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ, ଜଣେ କେନ୍ଦ୍ରୀୟ ନେତା ଆସିକି ତାଙ୍କୁ ଡାଇରେକ୍ସନ୍ ଦେଲା ପରେ ତାଙ୍କ ମନୋବଳ ଟିକେ ବଢ଼ିବ, ସେମାନେ ସେଇ ଅନୁସାରେ କାମ କରିବେ।
ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଧାମନଗର ଉପନିର୍ବାଚନର ପ୍ରଭାବ ପଦ୍ମପୁର ଉପନିର୍ବାଚନରେ ପଡ଼ିପାରେ। ସେପଟେ ଯଦି ଦେଖିବା, ଯେହେତୁ ଧାମନଗର ଉପନିର୍ବାଚନରେ ବିଜେପି ବାଜିମାତ କରିଛି, ତେଣୁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଧାମନଗରର ଷ୍ଟ୍ରାଟେଜି ପଦ୍ମପୁରରେ ଆପଣେଇ ପାରନ୍ତି। ତେବେ ଶେଷରେ ସୁନୀଲ ବଂଶଲ କେଉଁ ଗୋଟି ଚାଳନା କରୁଛି ତାହା ଉପରେ ସମସ୍ତଙ୍କର ନଜର ରହିଛି।
ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ସୋମବାର ଦିନ ଦାଖଲ କରିବେ ନାମାଙ୍କନ। ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ବିଜେପି ଲଢ଼େଇ କରିବ। ଦଳ କହିଛି, ପଦ୍ମପୁର ଲମ୍ବା ସମୟ ଧରି ଅସହିଷ୍ଣୁତା ଏବଂ ଅବହେଳାର ଶିକାର ହୋଇଛି। ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ିଛି, ତେଣୁ ତାର ପରିଣାମ ବିଜେପି ସପକ୍ଷରେ ଯିବ।
ପୂର୍ଣ୍ଣ ବିଶ୍ୱାସୀ ଯେ ପଦମପୁରର ଲୋକେ ଅତ୍ୟନ୍ତ ସଚେତନତାର ସହିତ ରାଜ୍ୟ ସରକାରଙ୍କର ଯେଉଁ ଭ୍ରଷ୍ଟାଚାର ଅନାଚାର ବିରୁଦ୍ଧରେ ତାଙ୍କର ମତ ପ୍ରଦର୍ଶନ କରିବେ, ତାଙ୍କର ସମର୍ଥନ ପ୍ରଦର୍ଶନ କରିବେ, ଏଭଳିଆ ଏକ ଆଶା ବି ସମସ୍ତଙ୍କର ଅଛି।
ଧାମନଗରରେ ବିଜୟ ପରେ ଉତ୍ସାହିତ ଅଛି ବିଜେପି। ଆଉ ସୁନୀଲ ବଂଶଲଙ୍କ ଷ୍ଟ୍ରାଟେଜିକୁ ନେଇ ପଦ୍ମପୁରରେ ପଦ୍ମ ଫୁଟାଇବା ପାଇଁ ଅଣ୍ଟା ଭିଡୁଛି ଦଳ। ଭୁବନେଶ୍ୱରର କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଗୌରୀ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତିଙ୍କୁ ବାରମ୍ବାର ଅପମାନିତ କରିଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରି।